ଆଜିଠାରୁ ଆରମ୍ଭ ହୋଇଛି ଷୋଳ ପୂଜା। ଏହି ଅବସରରେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଏଥିପାଇଁ ଗଜପତିଙ୍କର ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇଛି। ରାଜଗୁରୁ ପୌରୋହିତଙ୍କୁ ଗଜପତି ମହାରାଜଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବା ପରେ ନିଜ ନିଜ ପୀଠରେ ଶ୍ରୋତ୍ରିୟ ବ୍ରାହ୍ମଣ ପୂଜା ଆରମ୍ଭ କରିଛନ୍ତି। ଗଜପତିଙ୍କର ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣଙ୍କୁ ଦେଇ ବରଣ କରିଥିଲେ। ଏହା ସହିତ ପୁରୀର ବିଭିନ୍ନ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯାଇଛି।
ଆଜିଠାରୁ ଯେଉଁ ତ୍ରିକାଳ ପୂଜା ରହିଛି, ସେ ବିଧିମତେ ଆରମ୍ଭ କରାଯିବ ଏବଂ ବରଣ ହୋଇଥିବା ବ୍ରାହ୍ମଣମାନେ ସେ କାର୍ଯ୍ୟରେ ଆଜିଠାରୁ ଯୋଗ ଦେବେ, ଯେଉଁ ଯେଉଁ ପୀଠରେ ଯିଏ ବରଣ ହୋଇଛନ୍ତି। ଏବଂ ଏହି ପୂଜା ନବମୀ ପର୍ଯ୍ୟନ୍ତ ଚାଲିବ। ନବମୀରେ ଏହି ପୂଜା ସମାପ୍ତ ହୋଇଥାଏ। ପ୍ରତିବର୍ଷ ଏହି ଗୋଟିଏ ପରମ୍ପରା ଅନୁସୃତ ହୋଇ ଆସୁଛି ଶାରଦୀୟ ଶକ୍ତି ପାର୍ବଣ ପାଇଁ।
ମହାପ୍ରସାଦକୁ ସିଦ୍ଧ କରିବା ପାଇଁ ବଡ଼ ଦେଉଳ ଭିତରେ ବିମଳାଙ୍କର ଆରାଧନା 16 ଦିନ ହୁଏ ଏବଂ ସେଇ 16 ଦିନରେ ମହାପ୍ରସାଦର ସିଦ୍ଧ କରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ଇଏ ହେଉଛି ଶାକ୍ତ ଗୁଣ୍ଡିଚା, ଇଏ ହେଉଛି ତନ୍ତ୍ରୋକ୍ତ ବ୍ୟବସ୍ଥା। ତେଣୁ ଏଠାରେ ଆମର ତନ୍ତ୍ରୋକ୍ତ, ବେଦୋକ୍ତ ଏବଂ ଶ୍ରୁତ୍ୟୋକ୍ତ, ପୁରାଣୋକ୍ତ ଏ ଚାରି ପ୍ରକାର ବିଧିରେ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ।
ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆଜିଠୁ ଆରମ୍ଭ ହୋଇଛି ଷୋଳ ପୂଜା ଏବଂ ଗଜପତି ବ୍ରାହ୍ମଣ ବରଣ କରିଛନ୍ତି, କ'ଣ ରଖିବା ପାଇଁ ଚାହିଁବେ ବାବଦରେ ବିସ୍ତୃତ ସୂଚନା, କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ଦେଖନ୍ତୁ, ଆଜିଠାରୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ ଏବଂ ବିଭିନ୍ନ ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ ହୋଇଛି। ଏନେଇକି ଆଜି ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରିଛନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଆଜିଠାରୁ ଷୋଳ ପୂଜାର ଆରମ୍ଭ ହୋଇଛି, ଅୟମାରମ୍ଭ ହୋଇଛି ଏବଂ ଆଜି ନେଇକି ବିଭିନ୍ନ ଦେବୀ ପୀଠ ଆଜି ଚଳଚଞ୍ଚଳ ହୋଇଛି ଓ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି ଆଜିଠାରୁ।
ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡ ଦୋରି ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଦେଖନ୍ତୁ, ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର ଗୋଟେ କ୍ଷେତ୍ର, ଯେଉଁ କ୍ଷେତ୍ର କି ବର୍ଣ୍ଣନା କରାଯାଇଛି ତୀର୍ଥଯସ୍ୟ ମହୋଦଧି ଶିବଯସ୍ୟ ଲୋକନାଥ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ସେଇ କ୍ଷେତ୍ରରେ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଷୋଡ଼ଶ ଦିନାତ୍ମକ ପୂଜାରେ ମା ବସନ୍ତି। ଜଗତଜନନୀ ମା ବିମଳା ଠାକୁରାଣୀଙ୍କ ପାଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଇଥାଏ। ମହାଲକ୍ଷ୍ମୀ ରତ୍ନ ସିଂହାସନରୁ ପାଲିଙ୍କିରେ ବିଜେ ହୋଇକିରି ତାଙ୍କ ମନ୍ଦିରକୁ ଯାଇଥାନ୍ତି ସକାଳ ଧୂପ ସରିଲା ପରେ ଏବଂ ତାପରେ ଭୋଗମଣ୍ଡପ ସରିଲା ପରେ ସ୍ୱତନ୍ତ୍ର ଭାବରେ ନୀଳ ଆମର ଯେଉଁ ଅଛନ୍ତି ମାଧବ, ସେ ଭଣ୍ଡାର ଦ୍ୱାର ପାଖରେ ଦୁର୍ଗା ଦେବୀଙ୍କ ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରୁନ୍ଧା ହେଇଥାନ୍ତି ଏବଂ ପାଲିଙ୍କିରେ ବିଜେ କରିକିରି ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି। 8 ଦିନ ପର୍ଯ୍ୟନ୍ତ ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ତତ୍ପଶ୍ଚାତ ଅନ୍ୟ ଅଷ୍ଟ ଦିବସ ସେ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାଇଥାନ୍ତି।
ଅନ୍ୟପଟେ ମଧ୍ୟ ଆଜି ଅନନ୍ୟ ଯେଉଁ ଦେବୀ ପୀଠ ରହିଛି, ଯାହାକି ଶ୍ୟାମାକାଳୀ କହିବା, ଭୈରବୀ କହିବା, ଏଇଠି ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯାଇଛି। ଯୋଗୀ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗଜପତି ମଧ୍ୟ ବରଣ କରିଛନ୍ତି।
ଦେଖନ୍ତୁ, ଗଜପତି 16 ଶାସନର ସ୍ତୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିଛନ୍ତି। ଅର୍ଥାତ୍ ମାଙ୍କର ପୂଜା କରିବା ପାଇଁ ଷୋଡ଼ଶ ଉପଚାରରେ ଯେଉଁ ପୂଜା, ଚଣ୍ଡୀପାଠ, ଆରାଧନା, ବିଭିନ୍ନ ପ୍ରକାର ମାଙ୍କର ଯେଉଁ ପୂଜା ପାର୍ବଣ, କାହିଁକିନା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି ମା। ଏଠି ଅଷ୍ଟକୀଳା ହେଇକିରି ଏଠି 8ଟି ଦିଗରେ ମା ରହିଛନ୍ତି ବିଭିନ୍ନ ସ୍ଥାନରେ। ତେଣୁ ସେଇ ସବୁ ପୀଠ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପୀଠ, ଯିଏକି ଗଜପତିଙ୍କୁ ମଧ୍ୟ ଯୁଦ୍ଧରେ ମଧ୍ୟ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ, ଶ୍ରୀମନ୍ଦିରକୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, 52 ଶକ୍ତିପୀଠ ଭାରତବର୍ଷରେ ରହିଛି, ତା ଭିତରୁ ସ୍ୱତନ୍ତ୍ର ପୀଠ ହେଉଛି ଶ୍ରୀପାଦ ପୀଠେଶ୍ୱରୀ, ଅର୍ଥାତ୍ ପାଦ ଏଠି ସତୀଙ୍କର ପଡ଼ିଥିଲା ମା ବିମଳାଙ୍କ କ୍ଷେତ୍ର। ଏଠି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ସେଇ ପୂଜା ଏବେ ଆରମ୍ଭ ହେବ ଅନ୍ତିମ।
ସେଇ ପୂଜା ଆଜିଠାରୁ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଆଜିଠାରୁ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ ହୋଇଛି, ଯାହାକୁ ନେଇକି ଆଜି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଶାରଦୀୟ ପାର୍ବଣରେ ଉତ୍ସବ ମୁଖର ଏବେ ଶ୍ରୀକ୍ଷେତ୍ର।
ନିହାତି ରୂପେ ଷୋଡ଼ଶ ପୂଜା ଆରମ୍ଭ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହୁଛି ଶ୍ରୀକ୍ଷେତ୍ର ଏବଂ କେଉଁଭଳି ଭାବରେ ପୂଜାର ସମସ୍ତ କାର୍ଯ୍ୟକ୍ରମ କରାଯିବ ତାପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଉଛି। ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯେଉଁ ସୂଚନା ରଖୁଥିଲେ, ଆଜିଠୁ ଷୋଳ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଏଥିପାଇଁ ଗଜପତିଙ୍କର ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଉଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବା ପରେ ନିଜ ନିଜ ପୀଠରେ ବ୍ରାହ୍ମଣ ପୂଜା ଆରମ୍ଭ କରିଛନ୍ତି। ଗଜପତିଙ୍କର ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣଙ୍କୁ ଦେଇ ବରଣ କରିଥିଲେ।
ତେବେ ଏହା ସହିତ ପୁରୀର ବିଭିନ୍ନ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯାଇଛି।